ଠିକ୍ ଅଛି, ଏବେ ଆମେ ହାତ ମିଶେଇ ସାରିଛେ। ଆମ ଭିତରେ ଘୃଣାର ସମ୍ପର୍କ ଥାଉ ପଛେ, କିନ୍ତୁ ଫାଇଟ୍ ଆମେ ଦି ଜଣ ମିଶିକି କରିବା, ତାଙ୍କରି ପାଇଁ ଯାହାଙ୍କୁ ଆମେ ଉଭୟ ନିଜ ଜୀବନଠାରୁ ବି ଅଧିକ ଭଲ ପାଉ। ଆଚ୍ଛା ଦୀପିକା ମ୍ୟାଡ଼ାମ୍, ଆପଣ କାର୍ତ୍ତିକଙ୍କୁ ବଞ୍ଚେଇବା ପାଇଁ କିଛି ବ୍ୟବସ୍ଥା କଲେ?
ମୋତେ ତମ ସହଯୋଗ ଦରକାର।
ମୁଁ ଆଉ ସ୍ୱପ୍ନ ଦେଖୁନି ତ? ମାନେ ମ୍ୟାଡ଼ାମ୍, ଆପଣ ମୋଠୁ ହେଲ୍ପ ମାଗିବା ପାଇଁ ଆସିଛନ୍ତି?
ହଁ, ଆମେ ହାତ ମିଶେଇବା। ପ୍ଲିଜ୍, ଏ ହାତ ମିଶେଇବାର ତମେ ଅଲଗା ଅର୍ଥ ବାହାର କରିବନି। କାର୍ତ୍ତିକକୁ ସେଭ୍ କରିବା ପାଇଁ କେବଳ ଏଇଟା ହେଉଛି ଗୋଟେ ଆରେଞ୍ଜମେଣ୍ଟ।
ମିସେସ୍ ପଟ୍ଟନାୟକ, ମୁଁ ବହୁତ ଭଲ ଭାବରେ ଜାଣିଛି ଆପଣ ମୋତେ ବହୁତ ଘୃଣା କରନ୍ତି, କିନ୍ତୁ ମୁଁ ଗୋଟେ କଥାକୁ ନେଇକି ବହୁତ ଖୁସି। କାହିଁ କହିଲେ? କାହିଁକି ନା ଆପଣ ସେ କଥାକୁ ଖୋଲିକି କହିପାରୁନାହାନ୍ତି। ଠିକ୍ ଅଛି, ଏବେ ଆମେ ହାତ ମିଶେଇ ସାରିଛେ। ଆମ ଭିତରେ ଘୃଣାର ସମ୍ପର୍କ ଥାଉ ପଛେ, କିନ୍ତୁ ଫାଇଟ୍ ଆମେ ଦି ଜଣ ମିଶିକି କରିବା, ତାଙ୍କରି ପାଇଁ ଯାହାଙ୍କୁ ଆମେ ଉଭୟ ନିଜ ଜୀବନଠାରୁ ବି ଅଧିକ ଭଲ ପାଉ, ମାନେ ମୋ ସ୍ୱାମୀ ଆଉ ଆପଣଙ୍କ ପୁଅ। ସରି, ପ୍ରଥମେ ସେ ଆପଣଙ୍କ ପୁଅ, ତାପରେ ମୋ ସ୍ୱାମୀ।
ହଁ, ମାୟା ଦେବୀର ଲଙ୍କାରେ ନିଆଁ ଲଗେଇବାର ସମୟ ଆସିଯାଇଛି।
ଆଚ୍ଛା, ଏବେ ଆମେ ପଏଣ୍ଟକୁ ଆସିବା। ଏ ମାୟା ମ୍ୟାଡ଼ାମ୍ ଆପଣଙ୍କୁ ଟାର୍ଗେଟ କ'ଣ ପାଇଁ କରୁଛନ୍ତି? ମାନେ ଆପଣ ଦୁଇ ଜଣଙ୍କର ଅତୀତ କ'ଣ ଥିଲା?
ସେଇଟା ଗୋଟେ ଲମ୍ବା କାହାଣୀ। ବର୍ତ୍ତମାନ ପାଇଁ ତମେ ଖାଲି ଏତିକି ବୁଝ, ସେ ମାୟା ହେଉଛି କାର୍ତ୍ତିକ ପାଇଁ ଗୋଟେ କଳା ଛାଇ। ଏବେ ସର୍ବପ୍ରଥମେ ତା କବଳରୁ କାର୍ତ୍ତିକକୁ ବଞ୍ଚେଇବାକୁ ହେବ ଆଉ ତାକୁ ହାଜତରୁ ବାହାର କରିବା ପାଇଁ ହେବ।
କାର୍ତ୍ତିକଙ୍କୁ ଏ ଆରୋପରୁ ମୁକ୍ତି କରିବାକୁ ହେଲେ ଆମକୁ ଅସଲ ଅପରାଧୀ କିଏ ସେଇଟା ଖୋଜିକି ବାହାର କରିବାକୁ ହବ। ନିରୀହ ପଶୁକୁ ହତ୍ୟା କରି ଏ ଯାଏଁ ସେ ଅପରାଧୀ ଖୋଲାରେ ବୁଲୁଛି।
ହେଲେ ତାହା କେମିତି ଜଣାପଡ଼ିବ? ଆଉ ମୋତେ କୁହ, ମୋତେ କ'ଣ କରିବାକୁ ହେବ?
ଆଚ୍ଛା ମିସେସ୍ ପଟ୍ଟନାୟକ, କାର୍ତ୍ତିକ ଜେଲ୍ ଗଲା ପରେ ଆପଣଙ୍କ ଭାବମୂର୍ତ୍ତିରେ ଯେଉଁ କଳଙ୍କ ଲାଗିଛି ତା କଥା କ'ଣ?
ସେଇଟା ମୋ ବିରୋଧୀ ଦଳର ଗେମ୍ ପ୍ଲାନ୍।
ଅପୋଜିସନ୍ ପାର୍ଟି ମାନେ ମାୟା ମ୍ୟାଡ଼ାମଙ୍କର ରୁଲିଂ ପାର୍ଟି ହେଉଛି ଆପଣଙ୍କର ଅପୋଜିସନ୍ ପାର୍ଟି। ମାନେ ମାୟା ମ୍ୟାଡ଼ାମ ଯେତେବେଳେ ଜାଣିଲେ ଆପଣ ଇଲେକ୍ସନରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେତେବେଳେ ସିଏ ଅତୀତର ପ୍ରତିଶୋଧ ନେବା ଆଡ଼ରେ ଆପଣଙ୍କୁ ତଳକୁ ଖସେଇବାକୁ ଚାହୁଁଛନ୍ତି।
ଏକ୍ଜାକ୍ଟଲି, ମାନେ ଆଗରୁ କିନ୍ତୁ ସେ କଥା ମୋ ମନକୁ ଆସିନଥିଲା।
ମାନେ ମାୟା ମ୍ୟାଡ଼ାମଙ୍କର ପର୍ସନାଲ ଏଜେଣ୍ଡା ସହିତ ପଲିଟିକାଲ ଏଜେଣ୍ଡା ବି ଆପଣଙ୍କ ସାଙ୍ଗରେ ଅଛି।
ହୁଁ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।